ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ଫ୍ରେଣ୍ଡସ୍, ଆପଣମାନେ ବହୁତ ବା ଅନେକ ପ୍ରକାର ମୋହିନୀ ବା ବଶୀକରଣ କରି କରି ଥକି ଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ବଶୀକରଣକୁ ଗୋଟିଏ ଥର ମଧ୍ୟ ପ୍ରୟୋଗ କରିକି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ କାମ ବା ଆପଣଙ୍କ ମୋହିନୀ କାମ ସଫଳ ହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ପୁଅ ବା କେଉଁ ଝିଅ ଇଗ୍ନୋର କରୁଛି ବା ଆପଣ ପ୍ରେମିକ ବା ପ୍ରେମିକା ମଝିରେ 3 ନମ୍ବର ବ୍ୟକ୍ତି କୋଇ ଆସିଯାଇଛି ବା ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଝିରେ କିଏ ଆସିଯାଇଛି ବା ଆପଣ ଏକ୍ସକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ବଶୀକରଣକୁ ଗୋଟିଏ ଥର ମଧ୍ୟ କରିକି ଦେଖନ୍ତୁ। ଫ୍ରେଣ୍ଡସ୍, ଦିନ ରାତି ସଦାବେଳେ ଆପଣଙ୍କ କଥା ଭାବିବାରେ ଲାଗିବ, ଆପଣଙ୍କ ଆଗ ପଟେ ପଛପଟେ ସଦାବେଳେ ବୁଲିବ ଏବଂ ଆପଣ ଯେଉଁ କଥା କହିବ ସେହି କଥା ହିଁ ମାନିବ। ଫ୍ରେଣ୍ଡସ୍, ଆପଣମାନେ ଏହି ମୋହିନୀ ବା ଏହି ବଶୀକରଣ କରିବାକୁ ଚାହୁଁଛନ୍ତି, ଏହି ମୋହିନୀ ବା ଏହି ବଶୀକରଣ ବହୁତ ସରଳ ଅଟେ। ଆପଣମାନେ ଏହି ମୋହିନୀ ବା ଏହି ବଶୀକରଣକୁ ଘରେ ବସି ନିଜେ ମଧ୍ୟ ପ୍ରୟୋଗ କରିବେ ଏବଂ ଆପଣ ଏହି ମୋହିନୀ ବା ଏହି ବଶୀକରଣକୁ କରିବାକୁ ହେଲେ କୌଣସି ଗୁରୁର ଆବଶ୍ୟକ ନାହିଁ ଏବଂ ଏହି ମୋହିନୀ ବା ବଶୀକରଣ କରିବାକୁ ହେଲେ ଟଙ୍କା ପଇସା ଗହଣା କିଛି ଲାଗିବ ନାହିଁ। କେବଳ ତିନୋଟି ସାମାନ ଲାଗିବ: ଦୁଇଟି ଲବଙ୍ଗ, ହ୍ୱାଇଟ୍ ପେପର ବା ହ୍ୱାଇଟ୍ କାଗଜ ଏବଂ ତେଜପତ୍ର ଲାଗିବ। ଫ୍ରେଣ୍ଡସ୍, ଏହି ତିନୋଟି ସାମାନରେ ଆପଣମାନେ ଯେକୌଣସି ମହିଳା ବା ବ୍ୟକ୍ତିକୁ ନିଜ ହାତ ମୁଠାରେ କରିପାରିବ। ଫ୍ରେଣ୍ଡସ୍, ତାହେଲେ ଶୀଘ୍ର କରିବାକୁ ଚାଲନ୍ତୁ। ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ବଶୀକରଣ ଶିଖିବାକୁ ହେଲେ ଫ୍ରେଣ୍ଡସ୍, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲରେ ବୁଝିକି ଭଲରେ ପ୍ରୟୋଗ କରିବେ। ତାହେଲେ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ମୋହିନୀ ବା ଏମିତି ବଶୀକରଣ ଅନେକ ପ୍ରକାର ପ୍ରୟୋଗ ଶିଖିବେ ଏବଂ ପ୍ରୟୋଗ କରିବା ଜାଣିବେ। ତ ଫ୍ରେଣ୍ଡସ୍, ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନେ ଏହି ମୋହିନୀ ବା ଏହି ବଶୀକରଣ କରିବା ଆଗରୁ ଆପଣମାନେ ଗୋଟିଏ ସପ୍ତାହ ଆମିଷ ଖାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଆମିଷ ଖାଇଦେଲେ ଏହି ମୋହିନୀ ବା ଏହି ବଶୀକରଣ ଆଉ କାମ ଦେବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗଟିକୁ ଶୁକ୍ରବାର ଦିନଠାରୁ ଆରମ୍ଭ କରିବେ। ଶୁକ୍ରବାର ରାତିରେ ଆପଣମାନେ ଦୁଇଟି ଲବଙ୍ଗ ନେଇଯିବେ। ଫ୍ରେଣ୍ଡସ୍, ଦୁଇଟି ଲବଙ୍ଗ ନେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ପେପରରେ ଗୁଡ଼ାଇ ବାନ୍ଧିଦେବେ। ଫ୍ରେଣ୍ଡସ୍, ବାନ୍ଧିଦେଲା ପରେ ଆପଣମାନେ ତେଜପତ୍ର ନେଇଯିବେ। ତେଜପତ୍ର ନେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ଲାଲ କଲମରେ ଆପଣମାନେ ଆପଣଙ୍କ ନାମ ଲେଖିବେ ଏବଂ ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି ସେଇ ବ୍ୟକ୍ତିର ନାମ ଲେଖିଦେବେ। ଫ୍ରେଣ୍ଡସ୍, ନାମ ଲେଖିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ କର୍ପୂର ନେଇଯିବେ ଏବଂ ଆପଣମାନେ ଯେଉଁଠି ଲବଙ୍ଗ ରଖିଛନ୍ତି ସେଇ ତିନୋଟି ଜାଗାରେ ମିଶେଇକି ଆପଣମାନେ ରଖି ଗୋଟିଏ ଜାଗାରେ ବାନ୍ଧିଦେବେ ଏବଂ ବାନ୍ଧିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଶନିବାର ଦିନ ଏହିସବୁ ସାମାନକୁ ନେଇ ଜଳରେ ଅର୍ପଣ କରିଦେଇ ଚାଲି ଆସିବେ ଫ୍ରେଣ୍ଡସ୍। ଏବଂ ଅର୍ପଣ କରିଦେବେ, ଚାଲି ଆସିଲା ବେଳେ ଆପଣମାନେ ପଛପଟେ ଦେଖିବେ ନାହିଁ। ଫ୍ରେଣ୍ଡସ୍, ତାହେଲେ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ତ ରହୁଛୁ ଫ୍ରେଣ୍ଡସ୍, ନମସ୍କାର।